ଭକ୍ତ କୈବର୍ତ୍ତ ପ୍ରସଙ୍ଗ କହିବି ଆଜି ଆପଣଙ୍କୁ। ଏଇଠୁ କଥା ଆରମ୍ଭ କଲି। ପିତା ଆଜ୍ଞା ଘେନି ରଘୁକୁଳ ମଣି ତେଜିଲେ ଭୂଷଣ ମାନ, ହୃଦେ ତାଙ୍କ ଶୋକ ହରଷ ନୋହିଲା ପିନ୍ଧି ବଳକଳ ବସନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପିତା ଆଜ୍ଞା ଘେନି ରଘୁକୁଳ ମଣି ତେଜିଲେ ଭୂଷଣ ମାନ, ହୃଦେ ତାଙ୍କ ଶୋକ ହରଷ ନୋହିଲା ପିନ୍ଧି ବଳକଳ ବସନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପିତା ଆଜ୍ଞା ଘେନି ରଘୁକୁଳମଣି ତେଜିଲେ ଭୂଷଣ ମାନ, ହୃଦୟ ତାଙ୍କ ଶୋକ ହରଷ ନହିଲା ପିନ୍ଧି ବଳକଳ ବସନ। ଆହା ରାମ। ଧନ୍ୟ ଭଗବାନ ଶ୍ରୀରାମଙ୍କର କଥା, ଯିଏ କାଲି ପ୍ରଭାତରେ ରାଜା ହେଇଥାନ୍ତେ, ଭଗବାନଙ୍କୁ ରାଜା ହେବା ବଦଳରେ କଣ ମିଳିଲା? 14 ବରଷ ରାମ ବନବାସୀ। ଆହା, ରାମ ରାଜା ନାହିଁ, ରାମଙ୍କର ବଦଳରେ ଭରତ ହେବେ ରାଜା ଏବଂ ରାମ ଯିବେ 14 ବର୍ଷ ବନବାସ ପାଇଁ। ରାମଙ୍କର ପାଇଁ ନିୟତିର ନିର୍ଦ୍ଦେଶ ଏହା ହେଲା। କିନ୍ତୁ ରାମଙ୍କର ଭିତରେ ନା ଦୁଃଖ ନା ସୁଖ, ଭଗବାନ ନ୍ୟୁଟ୍ରାଲ ରହିଗଲେ। କାହିଁକି? ଯାହାର ମନ ଭିତରେ, ଏପଟେ ଧ୍ୟାନ ଦିଅନ୍ତୁ, ଯାହାର ମନ ଭିତରେ ସନ୍ତୋଷର ଭାବ ଅଛି ସେ କଣ ହୁଏ? ଗୀତାରେ ଭଗବାନ କହୁଛନ୍ତି ଶିବରଞ୍ଜନୀରେ, ହଁ, ସନ୍ତୁଷ୍ଟା ସତତಂ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମର୍ୟପିତୋ ମନୋ ବୁଦ୍ଧି ୟୋ ମେ ଭକ୍ତ୍ୟା ସମେ ପ୍ରିୟା। ଯିଏ ଦୁଃଖ ଆସିଲେ ମଧ୍ୟ ଭାଙ୍ଗି ପଡ଼େ ନାହିଁ, ସୁଖ ଆସିଲେ ମଧ୍ୟ ବେଶୀ ଖୁସି ହୁଏ ନାହିଁ। दुख में तड़पो मती, सुख में फूलो मती, प्राण जाए मगर नाम न भूलो मती, मुरली वाले को मन में रिझाते चलो, कृष्ण गोविंद गोपाल गाते चलो। ଇଏ ହେଉଛି ବ୍ୟବସ୍ଥା। ତେଣୁ ରାମଙ୍କର ମନରେ ଦୁଃଖ ନାହିଁ। ପିତାଙ୍କୁ କହିଲେ, ମହାରାଜ, ଏ ସାମାନ୍ୟ କଥା ପାଇଁ ଆପଣ କାନ୍ଦୁଛନ୍ତି? ଆହା, ଇଏ ସାମାନ୍ୟ କଥା ନୁହେଁ। ଆପଣ ମତେ ବନବାସ ଦେଲେ ତ ଏ ବନବାସ କିଛି ନାହିଁ। ଯଦି ମତେ ପୂଜ୍ୟ ପିତାଜୀ ଆଜ୍ଞା ଦେଇଥାନ୍ତେ ତେବେ ବିଷକୁ ପିଇବା ପାଇଁ ମଧ୍ୟ ମୁଁ ପଛ ଘୁଞ୍ଚା ଦେଇନଥାନ୍ତି। ଆହା, କି ରାମଙ୍କର କି ଅଦ୍ଭୁତ ଚରିତ୍ର! ଆଜି ଯଦି ବାପା ତମକୁ ଘରୁ ସମ୍ପତ୍ତି ଟିକେ ନ ଦେବ, ତମେ ଛାଡ଼ିବ? ଛାଡ଼ିବ? କହିଲେ ବୁଆ ହଉ କି ମା ହଉ କି ଯିଏ ବି ହଉ, ଆପଣ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସାଙ୍ଗେ ସାଙ୍ଗେ ଝଗଡ଼ା ଆରମ୍ଭ ହେଇଯିବା। କିନ୍ତୁ ରାମଙ୍କୁ ଦେଖନ୍ତୁ।
ରାମଙ୍କୁ। କି ଅଦ୍ଭୁତ ଚରିତ୍ର ରାମଙ୍କର ମହାରାଜ! ହେଁ, ପିତା ଆଜ୍ଞା ଘେନି ରଘୁକୁଳ ମଣି ତେଜିଲେ ଭୂଷଣ ମାନ, ହୃଦେ ତାଙ୍କ ଶୋକ ହରଷ ନୋହିଲା, ପିନ୍ଧି ବଳକଳ ବସନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମହାରାଜ, ରାଜ୍ୟ କଣ? ଯଦି ମତେ ପରମ ପୂଜ୍ୟ ପିତାଜୀ ବିଷ ମଧ୍ୟ ଦେଇଦେବେ, ସେଇ ବିଷକୁ ମଧ୍ୟ ମୁଁ ଅତ୍ୟନ୍ତ ଆନନ୍ଦତା ପାନ କରିବି। ଆହା, କି ରାମଙ୍କ ଦିବ୍ୟ କଥା ମହାରାଜ, କି ଅଦ୍ଭୁତ ବ୍ୟବସ୍ଥା! और ରାମ ଚାଲିଗଲେ। तपसी का वेश धर के भगवान चल दिए। हाँ, ନା ନା। ରାଗ ପିଲୁ। ଭଗବାନଙ୍କର ଦେହରେ ଦୁଃଖ ଆସିଲା ନାହିଁ, ସୁଖ ଆସିଲା ନାହିଁ। ସହିତ ଅଛନ୍ତି ମାତା ଜନକ ନନ୍ଦିନୀ ଜାନକୀ ବୈଦେହୀ ମହାରାଣୀ, ଲକ୍ଷ୍ମଣ ଲାଲ ମଧ୍ୟ ଅଛନ୍ତି ସହିତ। ଏବଂ ଭଗବାନ ପହଞ୍ଚିଛନ୍ତି କୋଉଠି? ଶୃଙ୍ଗବେରପୁରରେ। ଧନ୍ୟବାଦ। ଯୋଉ ଶୃଙ୍ଗବେରପୁର ରାମଙ୍କର ପାଇଁ ହିଁ ସଦା ସର୍ବଦା ଗୌରବାନ୍ୱିତ ହୁଏ। କାହିଁକି ଜାଣିଛନ୍ତି? ଶୃଙ୍ଗବେରପୁରରେ ଜଙ୍ଗଲର ରାଜା ରହେ କିଏ? ନିଷାଦ ରାଜ ଗୁହକ। ପ୍ରତିଟି ସର୍ବନିମ୍ନ ମୁହୂର୍ତ୍ତରେ ଯୋଉଠି ରାମଙ୍କର ଭଜନ ହୁଏ, ରାମଙ୍କର କୀର୍ତ୍ତନ ହୁଏ, ରାମଙ୍କର ବ୍ୟବସ୍ଥା ହୁଏ, ସେଇ ପବିତ୍ର ସ୍ଥାନକୁ ଶୃଙ୍ଗବେରପୁର ବୋଲି କୁହାଯାଏ। ତ ରାମଙ୍କର କୀର୍ତ୍ତନ, ରାମଙ୍କର ଭଜନ ଯୋଉଠି ହୁଏ, ତାହା ଶୃଙ୍ଗବେରପୁର ଅଟେ। ଆଉ ରାମଙ୍କୁ ଯୋଉଠି ନିନ୍ଦା କରାଯାଏ, ଶାସ୍ତ୍ରକୁ ଯୋଉଠି ଅବମାନନା କରାଯାଏ, ତାକୁ ଲଙ୍କା ବୋଲି କୁହାଯାଏ। ଲଙ୍କାରେ କଣ? ସୁନ୍ଦରକାଣ୍ଡରେ ଶୁଣିବେ, କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର, ଯୋଉ ଛତି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ ମହାରାଜ ଜି, ଶୃଙ୍ଗବେରପୁର, ଆଉ ଶୃଙ୍ଗବେରପୁରରେ ନିଷାଦ ରାଜ ଗୁହକ କହିଲେ, ମହାରାଜ, ହେ ରଘୁନାଥ, ଆପଣଙ୍କୁ ବନବାସ ହେଇଗଲା, ଆପଣ ଚାଲନ୍ତୁ ରାଜ୍ୟକୁ, ଆମେ ସମସ୍ତ ରାଜ୍ୟବାସୀ ଆପଣଙ୍କର ସେବା କରିବୁ।